Friends, welcome back to the channel. ଏବେ ସକାଳ 8:30 ହେଲାଣି। ମୁଁ ଏବେ ଆସି ଫରେଷ୍ଟ ପାର୍କରେ ଅଛି, ଆସିଛି ଗୋଟେ କାମ ପାଇଁ। ଇଏ ଗୋଟେ ସାଙ୍ଗ ମୋର ଆୟୁଷ ପ୍ରଧାନ, ଗୋଟେ ୟୁଟ୍ୟୁବର। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆୟୁଷ କୋରିଓଗ୍ରାଫି। ତାର ଗୋଟେ ଭିଡ଼ିଓ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଆସିଛୁ। ସୋ ଏବେ ଆସି ପହଞ୍ଚିଛି, ଆଉ ଗୋଟେ ପିଲାକୁ ବି ୱେଟ୍ କରୁଛୁ, ସେ ଆସିଲେ ଯେ ପ୍ରାକ୍ଟିସ୍ ଷ୍ଟାର୍ଟ କରିବୁ। ତାପରେ ଯଦି ପ୍ରାକ୍ଟିସ୍ 9ଟା 10ଟା ଭିତରେ ସରିଲା, ତାପରେ ଯାଇକି ଫେର କଲେଜ ଯିବାକୁ ପଡ଼ିବ। କିଛି ଖାଇନୁ ପିଇନୁ ଆସିଛୁ, ବସି ତାକୁ ୱେଟ୍ ହିଁ କରୁଛୁ। ଆଉ ଏଇ ଆସିଲା ଏଇ ପିଲାଟା, ଏବେ ଆସୁଛି। ଆମେ ଆସିକି 7:30 ମୁଁ ଆସି ଛିଡ଼ା ହେଇଛି, ଇଏ 8ଟାରେ ଆସିଲା, ଇଏ ଏବେ 8:30ରେ ଆସୁଛି। ଷ୍ଟାର୍ଟ କରିବୁ କେତେବେଳେ, ସରିବ କେତେବେଳେ, ବସିକି ଡିସ୍କସ୍ କରୁଛୁ।
ନେକ୍ସଟ ଲେଭେଲ ଦେଖ।
ଇଏ ଆମ ଜୁନିୟର ଥିଲା ସ୍କୁଲରେ, ଇଏ ଏବେ ଆମଠାରୁ ସିନିୟର ଦେଖାଯାଉଛି ଲମ୍ବାରେ।
ଟ୍ରେଣ୍ଡିଂ ଚାଲିଥିଲା ବୋଲି 4.6K ହେଲା ତତେ ବାକି ସର୍ଟ।
ସେଇଠି ମାନେ ଯେଉଁଠି ପ୍ରାକ୍ଟିସ୍ କରାଯାଉଥିଲା, ସେଇଠି ମାନେ ଟିକେ ଲୋକ ଫୋକ ଅଛନ୍ତି ତ, ସେଥିପାଇଁ ଟିକେ ଇଏ ଲାଗୁଛି। ସେଥିପାଇଁ ଗୋଟେ ଯାଉଛି କେଉଁଠି ଜାଗା ଦେଖିବା, ଯେଉଁଠି କିଛି ଏତେ ଆସୁନଥିବ ଲୋକ ଫୋକ, ଟିକେ ଶାନ୍ତି ଥିବ, ସେଇଠି ଟିକେ ଛାଇ ବି ଟିକେ ଥିବ ଭଲ, ସେଇଠି ଯା ପ୍ରାକ୍ଟିସ୍ କରିବୁ। ଆଉ ଯାଉଛି, ଆଗରେ ଗୋଟେ ଅଛି ସେ ଜାଗା, ସେଇଠି ଯାଇ ପ୍ରାକ୍ଟିସ୍ କରିବୁ। ସେପଟେ ମୋ ମଥା ଛାଡ଼, କ'ଣ କରିବା। ହଉ ଗେଲ ଗେଲ, ଏଇଠି ପାର୍ଟି ହେଇଲା ସ୍କୁଲରେ ଆମର, ବ୍ୟାକ୍ ଫ୍ଲିପ୍ ମାରିଥିଲା ତ ଗଲେ ଭାରି।
ଏମିତି କରୁଛି କ'ଣ ଲୋକ ବୁଝିବେ କହିଲୁ?
ଏମିତି ଏଇଟା ଦେଖୁଛି, ଏଇଟାକୁ ଆମର ଏଇଟା କ'ଣ ଥୋଡ଼ି, ଏ ଥୋଡ଼ି ଏ କରୁନା ଚାଲ ଥୋଡ଼ି ଥୋଡ଼ି, ଆକୁ ଥୋଡ଼ି କୁହାଯାଏ।
ଅଭଦ୍ର ପିଲାଟା ଆଉ।
ହଁ, ଅଭଦ୍ର।
କହିଲୁ?
ଆଉ ତୁ ତମେ ଖାଲି ଭଦ୍ର ସାଧୁ ମାନେ ସନ୍ନ୍ୟାସୀ ପିଲା ନା।
ମୁଁ ଦେଖାଉଛି କୋଉଠି ଅଭଦ୍ର?
ହଁ।
ଭଲ ପିଲା।
ହଁ, ବହୁତ ଚୁତିଆ ଦେଖାଯାଉଛି।
ବାପା ମା ଭଲ ପାଆନ୍ତିନି ସିନା ମତେ ଅଭଦ୍ରଟା ବୋଲି, କିନ୍ତୁ ଭଲ ପିଲା।
ଏ କିଏ ଆମକୁ ବି ବାବା ଖାଲି ପଢ଼ିଲେ ଭଲ ପିଲା, ନ ପଢ଼ିଲେ କିଛି ନାହିଁ ରେ ପୁଅ।
ଆଉ ପଚାରୁଛି।
ନ ପଢ଼ିଲେ କିଛି ନାହିଁ।
ଆଉ ଯାଉନ ପାଠ ପଢିବୁ, ଏଠି କ'ଣ କରୁଛୁ ବସିକି?
ତୁ କାହିଁ ଡାକିଥିଲୁ ଫେରେ? ଭାଇ ଆସିବି, ତୁ ଫେରେ ଏଇଭଳିଆ କଥା ତ କରୁଛୁ।
ମୁଁ କହିଲି ଅବିନାଶ ଆସେ, ମୁଁ ଡାକିବି କାହିଁ? ମୁଁ କହିଲି ଡାକିବି ଡାକିବି ଏମିତି କହିଲି।
ଆଉ?
ମୁଁ କହିଲି ଆସେ।
ହାତ ଗୋଡ଼ ତଳେ ପଡ଼ିକି ମତେ ଡାକୁଛି, ଫେରେ କହୁଛି ଏମିତି।
ଗୋଡ଼ ତଳେ ପଡୁଛି?
ଆଉ
ଗୋଡ଼ ତଳେ ପଡୁଛି।
ସେ ପିଲାଟା ଆୟୁଷ କରିବ ଡ୍ୟାନ୍ସ, ସେ ପିଲାଟା ମାନେ ଭିଡ଼ିଓ କରିକି ନେଇଯିବ ଘରେ ଶିଖିବା ପାଇଁ। ଆଉ ଏ ଦେଖ, ଗାଣ୍ଡି ହଲେଇବ ଏବେ, ହଲା ହଲା। ଇଏ କୋଉ ବଣ ଭିତରେ ଦେଖ ଆମେ ଆସି କରୁଛୁ ପରଫର୍ମାନ୍ସ ପ୍ରାକ୍ଟିସ୍। ଏ super bike, super helmet କିଣିଥିବି, super bike କିଣିବ। ଆଉ କୋଉଠି ଗାଡ଼ି କୋଉଠି ରଖିଛୁ? ଆମର ଏବେ ସରିଲା, ଏଇ ପ୍ରାକ୍ଟିସ୍ ସରିଲା।
ଦହିବରା ଖାଇଲୁ, ଦେଖେଇଲୁନି।
ଦହିବରା ଖାଇବା ଦରକାର, ଦେଖିବି। ଏଇ ଏବେ ସରିଲା ଆମର, କୋଠି ପାଖକୁ ଯାଉଛୁ ଏବେ। ଆଉ ଭାଇ ଆମର ଯିବ ଏବେ ଜିମ୍ ଯିବ, ଘରକୁ ଯିବି, ତାପରେ ଟ୍ୟୁସନ୍ ଯିବ ମୋର। ହଉ ଆୟୁଷ, ବାଏ, ଯାଉଛି। ମୋ ଗାଡ଼ି ସେପଟେ ଅଛି। ମୁଁ ଗୋଟେ ଅଲଗା ଗେଟ୍ ପାଖରେ ମୋ ଗାଡ଼ି ରଖିଛି, ସିଏ ଗୋଟେ ଆଉ ଗୋଟେ ଅଲଗା ପଟେ ଗେଟ୍ ପାଖରେ ଗାଡ଼ି ରଖିଛି। ତାକୁ ସେପଟେ ଛାଡ଼ିକି ଫେରେ ମୁଁ ଏପଟେ ମୁଁ ମୋ ଗେଟ୍ ପାଖକୁ ଯାଉଛି, ଯୋଉଠି ଗାଡ଼ି ରଖିଛି। ଆଉ ଏଇ ବାହାନାରେ ବି ଟିକେ ଚାଲି ମାନେ ୱାକ୍ ହେଇଯାଉଛି ବି। ଟୋଟାଲ ୱାକ୍ ନାହିଁ, ଗୋଟେ ୱାକ୍ ହେଇଗଲା ବି ଭଲ ଲାଗୁଛି। ଆଜି ମୁଁ ଆସିଲି ପାର୍କ, କିଛି ଯାଇନି, ଏତେ କୁଆଡ଼େ ଯାଇନି ବାହାରକୁ। ପାଖ ପାର୍କ ଯୋଉ ଥାଏ ଆମର, ଏବେ ସବୁ କରିଦେଇଛନ୍ତି, ମାନେ ଯୋଉ ରଖିଛନ୍ତି ଜିମ୍ ଭଳିଆ ଯୋଉ ଇକ୍ୱିପମେଣ୍ଟ, ଫ୍ରି ଲାଗୁଛି। ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଜଙ୍ଘ ସବୁ ବିନ୍ଧିବ। ମୋର ଅନଲାଇନ୍ କ୍ଲାସ୍ ବି ଚାଲିଛି, 3 ଘଣ୍ଟାର କ୍ଲାସ୍ କରୁଛନ୍ତି, କହିହେଉନି। 3 ଘଣ୍ଟାର କ୍ଲାସ୍ ଆଜି କରିବେ। ଆଜି ଏତେ କାହିଁ ଗରମ ଏତେ ନାହିଁ, ମାନେ କାଲି ଭଳିଆ ଗରମ ଗୁଳୁଗୁଳି ଏତେ ନାହିଁ, ମାନେ ଗୁଳୁଗୁଳି ଏବେ ପ୍ରବଳ ହଉଥିଲା। ହଉ ହଉ, ମୁଁ ରଖୁଛି। ଆଉ ଏବେ ଗୋଟେ ମାମାକୁ ଏବେ ଫୋନ୍ କରିଥିଲି, କାହିଁକିନା ଆଜି ATM କାର୍ଡ଼ଟା ଆଣିଛି। ମାମା କହିଲା 500 ଟଙ୍କା ଉଠେଇ ଦେଇଥିବୁ, ମୋର ଦରକାର ଥିଲା।
ମୁଁ ତେଲ ପକେଇ ଦେଇଥିଲି ଗାଡ଼ି ନା ମୋ ପଇସାରେ, ସେଇଥିପାଇଁ ମାମା କହିଲା 500 ଟଙ୍କା ଉଠେଇ ଦେଇଛି, ତ ଯେତିକି ତୋର ପଇସା ଥିଲା ରଖିଦେଇ ତୁ ତୋର ମୋତେ ଦେଇଦେବୁ। ମୁଁ ଜାଣିଥିଲି, ମୁଁ ତାକୁ ଫୋନ୍ କଲି ଏଇଥିପାଇଁ କାହିଁକିନା ସେ ଯେତେବେଳେ ଫୋନ୍ କରିବ କହିବ କିଛି ନା କିଛି ଗୋଟେ ଆଣିବୁ। କହିଲା 100 ଟଙ୍କା କ୍ଷୀର ଆଣିବୁ, ଆଉ ଯଦି ପଇସା ମିଳେ ଗୋଟେ ଗୋଲମରିଚ ଗୁଣ୍ଡ। ମୁଁ ସେଇଥିପାଇଁ ଫୋନ୍ କରିଥିଲି। ମୁଁ ଜାଣିଥିଲି ମାମା କିଛି ଗୋଟେ କିଛି କହିବ ଏଇ ଆଣିବାକୁ। ଯେତେବେଳେ ଯେଉଁଠି ମାମା ଏଇଟା ଆଣିଦେବୁ, ସେଇଟା ଆଣିବୁ, ଏଇଟା ଆଣିବୁ, ତାର ଯେମିତି ହେଲେ କିଛି ନା କିଛି ଗୋଟେ ଥିବ, ଯେମିତି ହେଲେ। ମାମା ଏବେ ଘରେ ପହଞ୍ଚିଲି। ଫ୍ୟାନ୍ଟା ଦଉନୁ। ଏ ଯୋଉ ରାସ୍ତା କାମ ହେଇଥିଲା କାଲି ଖୋଳା ହେଇଥିଲା, ଯୋଉ ରାସ୍ତା ଯେତେବେଳେ ଇଏ ଥିଲା, ରାସ୍ତାଟା ଥିଲା ଆମର, ମାନେ କାମ ହେଇନଥିଲା ସେତେବେଳେ, ମାନେ ଏମିତି କାଦୁଅ ହେଇନଥିଲା। ଆଜି ଦେଖିବୁ ସେପଟେ ଯୋଉ ଦୋକାନ ହେଇଛି କାଦୁଅ। ଆଜି ସିମେଣ୍ଟ ପଡିଛି, ସିମେଣ୍ଟ କାଦୁଅ ଆହୁରି ରାସ୍ତା। ବଜୁରୀ ନୁହଁ, ସିମେଣ୍ଟ। ସିମେଣ୍ଟ ପକେଇଛନ୍ତି, ବାଲି ଟୋଟାଲ ପକା ହେଇନି ଏପର୍ଯ୍ୟନ୍ତ। ଦେଖାଯାଉ ଖରାରେ ବୁଲିକି ଆସି। ଇଏ ଆମର ପାଣ୍ଡା, ପିଙ୍କ ପାଣ୍ଡା କୁଆଡ଼େ? Yes, pink panda. ଏବେ ଜଷ୍ଟ ଗାଧେଇକି ଆସି କିଛି ସମୟ ଠାକୁର ଯାଇକି ଜୋରାଣି ପାଣି ଦେଇକି ଆଉ ସୂର୍ଯ୍ୟଙ୍କୁ ପାଣି ଦେଇକି ଆସିଲି। ଏବେ 12:30, 12:45 ହେଲାଣି, ଆଉ 45 ମିନିଟ୍ ଅଛି ମୋତେ 1:30 ଫେର କଲେଜ ଯିବାକୁ ପଡ଼େ, ପ୍ରାକ୍ଟିକାଲ୍ ଅଛି ବୋଲି। ମାନେ ଦିନ ମାନେ ଏପଟ ସେପଟ ଏପଟ ସେପଟ ଇଚ୍ଛା ହେଉନି, ଭାରି ଭାରି ଇଏ ଲାଗୁଛି। ଖାଇ ମୁଁ ମାମା ମନା, ମୁଁ ଖାଇବିନି, ମୁଁ ଆସିକି ଖାଇବି। ଖାଇକି ଗଲେ ଏତେ ଭଲ ଲାଗିବନି, ପ୍ରାକ୍ଟିକାଲ ଛିଡ଼ା ହେବାକୁ ପଡ଼ିବ ନା, ଭାରି ଅକୱାର୍ଡ଼ ଲାଗିବ। ଖାଇକି ଯିବିନି। ଆଜି ଫେର ୱାର୍ଲଡ଼ ଫାର୍ମାସିଷ୍ଟ ଡେ, ସୋ ମୁଁ ନିଜ ନିଜକୁ କହିଦେଉଛି ହାପି ୱାର୍ଲଡ଼ ଫାର୍ମାସିଷ୍ଟ ଡେ। ମାମା ବି ମୋତେ ୱିଶ୍ କରିସାରିଲାଣି। ଆଉ ଗୋଟେ କ'ଣ ମାମା ଗୋଟେ କ'ଣ ଭିଡ଼ିଓ ଗୋଟେ ଇଏ କରିବାକୁ ଅଛି, କହୁଛି ଯା ଦେଖେ ଦେଖେ ଦେଖେ। ଏ ଯେଉଁ ଅରିନ୍ଦମ ଦାସ ଯିଏ ମରିଯାଇଛି, ଓଟିଭିର ରିପୋର୍ଟର, ତାରି ଉପରେ କି ଗୋଟେ ଭିଡ଼ିଓ ହେଇ କ'ଣ ଗୋଟେ ଦେଖିଛି, ସେଇଟା କହୁଛି ଦେଖେ ଦେଖେ। ଦେଖିଦେଇ ଟିକେ ସମୟ ଗଡ଼ିକି ମାନେ ଟିକେ ରେଷ୍ଟ ନେଇକି ଫେର ଯିବି କଲେଜ। ଆଉ ପୂର୍ବ ବ୍ଲଗ୍ରେ ଦେଖିଥିବେ ମୋ ନୂଆ ଫ୍ରେଣ୍ଡକୁ, କେମିତି ଲାଗିଲା କମେଣ୍ଟସରେ କହିବେ। ହାଁ, ଏବେ କଲେଜ ପାଇଁ ବାହାରିଲି, 1:30 ହେଇଗଲାଣି। ଫେର ଗୋଟେ ପିଲାକୁ ଫେର ନେଇକି ଯିବାର ଅଛି। ହଁ, ରଖୁଛି, ଯାଇ କଲେଜ ଦେଖାହେବା। ଏବେ ଆସିକି ମୁଁ ଆମ କଲେଜ ଗୋଟେ ହଷ୍ଟେଲ ପାଖରେ, ଆମ କଲେଜ ତିନି ଚାରିଟା ଏମିତି ହଷ୍ଟେଲ ଅଛି, ଗୋଟେ ହଷ୍ଟେଲ ପାଖରେ ଆସିକି ପହଞ୍ଚିଲି। ସେ ଯେଉଁ ସାଙ୍ଗଟାକୁ ନେବା ପାଇଁ କହିଥିଲା, ତାକୁ ବି ୱେଟ୍ କରିଛି, ଆସିନି ତ ଏପର୍ଯ୍ୟନ୍ତ। ତ କଲ୍ କରେ, ଦେଖିବା କ'ଣ ହେଉଛି। ଫୋନ୍କୁ କଲି, ସେ 5-6 ଥର ଉଠେଇଲାଣି ବସିକି। ଏବେ ଫୋନ୍ କଲା, କହିଲା ହଁ ମୁଁ ଯାଉଛି ହାତ ଧୋଇକି। କହିଲା ହଁ ସାର୍ କହିଲେ 2:10ରେ କରିବାକୁ, ସେଇଥିପାଇଁ ଖାଉଥିଲା କ'ଣ ତ ସେଇଥିପାଇଁ ଫୋନ୍ ଉଠଉନଥିଲା। ଆଉ ମୋତେ ଭାରି ଚିଡ଼ା ଲାଗିଲା, ଫୋନ୍ କାଇଁ ଉଠଉନି, ଲେଟ୍ ହେଲାଣି ନା ପ୍ରାକ୍ଟିକାଲ୍ ପାଇଁ। ଆସିଲେ ଯିବୁ। ଆଉ ଗରମରେ ହେଲମେଟ୍, ମାସ୍କ, ମାନେ ମୁହଁ କ'ଣ ହେଇଯାଉଛି। ଖରାରେ ପୁରା କଳା ପଡ଼ିସାରିଲାଣି। ମାମା କହିଲା ତୁ ଧଳା ଥିଲୁ, ଏବେ ଆଫ୍ରିକାନ୍। ଖରାପ କହୁନି, କଳା ପଡ଼ିବ, ଯାହା ଥିଲି ତାର ଓଲଟା ଏବେ ହେଇଗଲିଣି। ଆସିକି ଫାଇନାଲି ପ୍ରାକ୍ଟିକାଲ୍ ଲ୍ୟାବ୍ରେ ପହଞ୍ଚିଗଲି। ସାର୍ ଆସନ୍ତୁ, ରଖୁଛି। ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚି 4:30, ଠିକ୍ 4:30 ଆସି ପହଞ୍ଚି, 4ଟାରେ ସରିଲା, 4:30 ଆସି ପହଞ୍ଚିଲି। କିଛି ଖାଇନି, ମାନେ ଯାହା ଲାଗୁଛି କହିବା କଥା ନୁହଁ। ଇଚ୍ଛା ହେଉଛି କ'ଣ ପିଇବା ପାଇଁ, ମାନେ ଏତେ ଗରମ, ଭାରି ପିଇବା ପାଇଁ ଇଚ୍ଛା ହେଉଛି। ଜିଆ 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 ଜିଆ। ଦେଖିବା ବାପା ମାମା ନାନୀ। ଖୋଲ।
ଗାଧେଇବି। ଆରେ ମାମା, ମାମା ସବୁ କିଏ ଆସିବ? ବାପା, ନାନୀ। ଏ ମାମା, କଣ କଲିଂ ବେଲ୍ ମାରେ। ମାମା କୁଆଡ଼େ ଗଲା କି? ହାଁ, ସୋ ଫାଇନାଲି ଘର ଭିତରେ ଯାଇ ଗାଧେଇବି ପ୍ରବଳ। ହାଇ ଫ୍ରେଣ୍ଡସ୍, ଏବେ 7:15 ହେଲାଣି। 7:15। କଲେଜ ଆସିଲା ପରେ ଖାଇସାରିକି, ଖାଇ ଭୋକ ଲାଗୁଥିଲା, ଖାଇ ଦେଇକି ତାପରେ ଶୋଇପଡ଼ିଲି। ଶୋଇପଡ଼ିଲି ମାନେ ବେଶୀ ସମୟ ଶୋଇନି, 45 ମିନିଟ୍ ଖଣ୍ଡେ ଶୋଇଥିବି, 5:15ରୁ 6:15। ଆଉ 6ଟାରେ ସନ୍ଧ୍ୟା ଦେଇ ମନା କଲା, ସନ୍ଧ୍ୟାବେଳେ ଶୁଅନ୍ତିନି, ସେଇଥିପାଇଁ ଶୋଇଲିନି। ଉଠି ବସି ଟିଭି ଦେଖୁଥିଲି। ଆଖି ଗୁଡ଼ା ପୁରା ପୋଡ଼ୁଛି, ମାନେ ନାଲି ପଡ଼ିଯାଇଛି ଆଖି ଗୁଡ଼ା, ଦେଖାଯାଉନଥିବ କିନ୍ତୁ ଫୋନ୍ କ୍ୟାମେରା ଏତିକି ନାଲି ପୁରା ପଡ଼ିଯାଇଛି, ପୁରା ପୋଡ଼ୁଛି ପ୍ରବଳ। ଆଉ ଗଞ୍ଜି ବି ପିନ୍ଧୁନଥିଲେ ମାମା ଏବେ ଗଞ୍ଜି ପିନ୍ଧିକି ଜଣଉଛି। ମୋର ପଡ଼ୋଶୀ ଆଣ୍ଟିଙ୍କ ଘରକୁ ଯିବାର ଅଛି। ମୋ ବାପା ଆଣିଛନ୍ତି, ସେ କହିଥିଲେ କ'ଣ ଜୁସ୍ ଆମର ଫରେଷ୍ଟ କର୍ପୋରେସନ୍, ବାପା ଅଛନ୍ତି ନା ଫରେଷ୍ଟ କର୍ପୋରେସନ୍, ଜୟଦେବ ବାଟିକା ଜାଣିଥିବେ, ସେଇଠି ଗୋଟେ ପ୍ରକାର ଜୁସ୍ କରାହେଉଛି, ସେଇଟାକୁ ନେଇକି ସେଇଟା ପାଇଁ ସେ ଆମର ସେ ପଡ଼ୋଶୀ କହିଥିଲେ, ସେଇଥିପାଇଁ ବାପା 2ଟା ବୋତଲ ଆଣିଛନ୍ତି। ଦେଖାଉଛି କେଉଁ ଭଳିଆ ଟାଇପ୍ର ବୋତଲ ଏଇଟା। ମାନେ ମ୍ୟାଙ୍ଗୋ କହନ୍ତି, ମ୍ୟାଙ୍ଗୋ ସ୍କ୍ୱାସ୍, ମାନେ 2ଟା ଚାମଚ ମାନେ ଟିକେ ପକେଇ ଦେଇକି ପାଣିରେ ଗୋଳେଇ ଦେଇକି ତାପରେ ପିଇଲେ ମସ୍ତ ଲାଗିବ, ମିଠା ପୁରା। ଏଇଥିରୁ 2ଟା ବାପା ଆଣିଛନ୍ତି ସେ ପଡ଼ୋଶୀମାନଙ୍କ, ପଡ଼ୋଶୀ ସେ କହିଥିଲେ ଆଣିବାକୁ ବି, ସେଇଥିପାଇଁ ଏଇଟା ହିଁ ଦେବାକୁ ଯାଉଛି। ସେଇଥିପାଇଁ ସେ ଗଞ୍ଜି ପିନ୍ଧି, ନହେଲେ ଯେଉଁ ଗରମ ଲାଗୁଛି ଏଥିରେ ଏଇ ଗଞ୍ଜି ପିନ୍ଧିବାକୁ ମାନେ ଏମିତି ଫ୍ୟାନ୍ ତଳେ ବସି ଝାଳ top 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 ହେଇକି ପଡ଼ୁଛି। ଯାଏ ତାଙ୍କୁ ଦେଇ ଦେଇକି ଆସେ, ଲେଟ୍ ବେଶୀ ରାତିରେ ଯିବାକୁ ଭଲ ଲାଗିବନି। ଏବେ ଯାଇ ଦେଇ ଦେଇ ତାଙ୍କୁ ଆସିଲି। ଆଉ ସେ ସୁପର ଡ୍ୟାନ୍ସର ଦେଖୁଛି, ପୁରୁଣା ଏପିସୋଡ଼ ଦେବ 8ଟା ବେଳେ ନୂଆ ଏପିସୋଡ଼। ଆଜି ସୁପର ଡ୍ୟାନ୍ସର, ସେଥିପାଇଁ ଆଜି ଶୋଇ ବି ପାରିବିନି, କାହିଁକିନା ଦେଖିବାକୁ ଅଛି ନା, ତ ସେଇଥିପାଇଁ ଶୋଇ ବି ପାରିବିନି। ତାରକ ମେହତା, ସୁପର ଡ୍ୟାନ୍ସର, ଫେର IPL ଦେଖୁଛି। ଗୋଟେ ମାମା ତା ସିରିଏଲ୍ ଦେଖୁଛି। ସବୁ ଚାରିଟା ଜିନିଷ ଏକା ସହିତ ପୁରା ଦେଖାଯାଉଛି, ଏଥିରୁ ଟିକେ, ସେଥିରୁ ଟିକେ, ଏଥିରୁ ଟିକେ, ସେଥିରୁ ଟିକେ, ଏଥିରୁ ଟିକେ, ସେଥିରୁ ଟିକେ, ବାସ୍ ସେୟା। ଆଉ ଏ ଗଞ୍ଜିଟା ନୂଆ ଗଞ୍ଜିଟା ପୁରା ନୂଆ ବି ଖୋଲିକି ପିନ୍ଧିଲି। କଳା ଦେଖାଯାଉଛି ଲାଇଟ୍ ଯୋଗୁଁ ବି କଳା ବି ପଡ଼ିଯାଇଛି। ମାମା କହିଛି ପୁରା ଗୋରା ହେଇଯାଇଥିଲୁ, ଫେର ପୁରା କଳା ପଡ଼ିଯାଇଛି ଖରାରେ। ମୁଁ କହିଲି କୁଆଡ଼େ ମୁଁ ଖରାରେ ବୁଲେ। ସୋ ଫ୍ରେଣ୍ଡସ୍, ଏବେ 11:45 ହେଲାଣି, ରାତି 11:45। ମୋତେ ଭାରି ନିଦ ଆସିଲାଣି। ସୋ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏଇଠି ଏ ବ୍ଲଗ୍ଟାକୁ ବି ଏଣ୍ଡ କରିଦେଉଛି। କହିବାକୁ ଭୁଲି ଯାଇଥିଲି, ସେଥିପାଇଁ କହିଥିଲି। ଏଇଠି ଏ ବ୍ଲଗ୍ଟାକୁ ଏଣ୍ଡ କରୁଛି। ସୋ ସମସ୍ତଙ୍କୁ good night, sweet dreams and peace.